ବଡ଼ ପୁଅ ଅଛି, ସାନ ପୁଅ ନା ଥିଲା ଅବସ୍ଥାର ବଡ଼ ପୁଅ ମୋ ପାଖରୁ ଜବରଦସ୍ତ କରି ଟିପଲି ଗଲା ନିଏ ଯେ ମୋତେ କିଛି ନାହିଁ ବାଦ ଘରୁ ବାହାର କରିଦେଲା। ଘରଟାକୁ ମୋର ଭାଙ୍ଗିଦେଲା। ତାକୁ ଯେତେ କହିନି, ବାବା କେଉଁଠି ମୁଁ ରହିମି, ମୋତେ ଯେ ବାହାର କରିଦେଲୁ। ତାହେଲେ କେଜାଣି ମୁଁ କହିପାରିବିନି ତୋର କେଉଁଠି ରହିବୁ, କ'ଣ କରିବୁ, ତୋର ଏଠି କିଛି ନାହିଁ, ଯା।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, କିନ୍ତୁ ସେହି ପୁଅ ଦିନେ ଯେ ବୈରୀ ହେବ ସେ କଥା ମୁଁ କେବେ କଳ୍ପନା କରିନଥିଲି। ଏପରି କାନ୍ଦି କାନ୍ଦି କହିଛନ୍ତି ଜଣେ ଅସହାୟ ମା।
ଯେ ବଡ଼ ପୁଅ କଳ୍ପତରୁ ପଣ୍ଡା, ସେ କିଛି ମୋ ଦାୟିତ୍ୱ ନେଉନି, ଖାଇବାକୁ ଦେଉନି, ଘରୁ ଅଛି ବାହାର କରିଦେ, ମୋ ଘରକୁ ଭାଙ୍ଗି ଦେଇଛି, ପର ଘରେ ପଡ଼ି ରହିଛି। ଏତିକି ମୁଁ ଚାହୁଁଛି, ନବୀନ ପଟ୍ଟନାୟକ ହାତ ଯୋଡ଼ କରି କହୁଛି, ମୋତେ ଘର ଖଣ୍ଡେ ମୋତେ ଦିଅନ୍ତୁ, ଯେ ଆଶ୍ରୟ ଟିକେ ଦେଉ। ମୁଁ କେତେ ଦିନ ଆଉ ଏ ଥଣ୍ଡା ପବନରେ ପଡ଼ି ରହିବି? ଏତିକି ମୁଁ ଗୁହାରି କରିଛି।
ପର କରିଦେଲା ଜନ୍ମ କଲା ପୁଅ, ଘରୁ ବାହାର ମଧ୍ୟ କରିଦେଲା। ନିଜର ଜମି ବାଡ଼ି ଘରଦ୍ୱାର ଥାଇ ବି ଏବେ 8 ବର୍ଷ ହେଲା ଆସି ଅନ୍ୟ ଜଣକ ଭଙ୍ଗା ଦଦରା ଘରେ ଆଶ୍ରୟ ନେଇଛନ୍ତି ବୃଦ୍ଧା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ମୟୂରଗାଁ ପଞ୍ଚାୟତର ବେତିରା ଗାଁରେ। ଗ୍ରାମର ସନ୍ଧ୍ୟାରାଣୀ ପଣ୍ଡାଙ୍କ କହିବା ଅନୁଯାୟୀ ତାଙ୍କର ଦୁଇ ପୁଅ ଗୋଟିଏ ଝିଅକୁ ନେଇ ସଂସାର। ସ୍ୱାମୀ ମାୟାଧର ପଣ୍ଡା 30 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। ଦୁଇ ପୁଅଙ୍କୁ ବାହାଘର କରିସାରିଦେବା ପରେ ବଡ଼ ପୁଅ ଅଲଗା ହୋଇଯାଇଥିଲା। ସାନ ପୁଅ ଭିନ୍ନକ୍ଷମ ହୋଇଥିବା ବେଳେ ତାର ମଧ୍ୟ ବିବାହ ସରିଥିଲା। କିନ୍ତୁ ଘରର ପରିସ୍ଥିତି ଏପରି ହେଲା ଯେ ସାନ ପୁଅ ବାଧ୍ୟ ହୋଇ ନିଜ ଶ୍ୱଶୁର ଘରକୁ ପଳାଇଲା। ଏପରି ଅବସ୍ଥାରେ ବଡ଼ ପୁଅ ମୋତେ ଘରୁ ବାହାର କରିଦେବାରୁ ମୁଁ ଆସି ଜଣେ ପଡ଼ିଶା ଘରେ ଆଶ୍ରୟ ନେଇଛି। ମାସକୁ ଯେଉଁ ଚାଉଳ 5 କିଲୋ ପାଉଛି ଏବଂ ଭତ୍ତା ଟଙ୍କା 500 ଟଙ୍କା ପାଉଛି, ସେତିକିରେ ହିଁ ମୋର ସାହା ଭରସା।
ସରକାର ଯଦି ମୋର 35 କିଲୋ ଚାଉଳ ଦିଅନ୍ତା, ମୁଁ ଚଳନ୍ତି। ଆଉ କ'ଣ କରିବି, କେତେ ଅଭାବରୁ ମୁଁ ଚାଉଳ 5 କିଲୋ ଚାଉଳ କେମିତି ଚଳିମି? ଭତ୍ତା ପାଉଛି 500, 500 ଭତ୍ତାରୁ ମୁଁ ସେ ଚାଉଳ ଆଣିବି ନା ମୋର ଗୋଡ଼ ହାତ ବଥା ବିନ୍ଧା ଛିଟକା ମେଡ଼ିସିନ ମୋ ଦେହ ପାଇଁ ଆଣିମି, କ'ଣ କରିମି ନା ଲୁଣ ତେଲ ଖର୍ଚ୍ଚ କରିମି? ଆପଣ ଦୟାକରି ଯଦି ଭତ୍ତା ଟଙ୍କା ସୁଦ୍ଧା ବଢ଼ାନ୍ତା, ଏ ବୁଢ଼ୀ ଟିକେ ଉପକାର ହୁଅନ୍ତା। ଚାଉଳ 35 କିଲୋ ଯଦି ଦିଅନ୍ତା, ହେଲେ ବୁଢ଼ୀ ବାଞ୍ଚନ୍ତା।
ଅଧେ ଦିନ ଖାଇଲେ ଅଧେ ଦିନ ଉପବାସରେ କଟୁଛି। ଔଷଧ ଟିକେ କିଣିବାକୁ ମଧ୍ୟ ମୋ ପାଖରେ ସମ୍ବଳ ନାହିଁ। 8 ବର୍ଷ ହେଲା ପର ଘରେ ସନ୍ଧ୍ୟାରାଣୀ ରହୁଛନ୍ତି। ମୋତେ ଏବେ 70 ବର୍ଷ ହେଲାଣି, ଠିକ୍ ଭାବରେ ଚାଲିପାରୁନି। ସେଥିରେ ପୁଣି ବହୁ କଷ୍ଟରେ ଭାତ ଗଣ୍ଡେ ରାନ୍ଧିକି ଖାଉଛି। ସାନ ପୁଅକୁ ତାର ଶ୍ୱଶୁର ଘର ଲୋକେ ବାହାର କରିଦେବା ପରେ ସେ ଏବେ ଅସହାୟ ହୋଇ ବାର ଦୁଆର ବୁଲୁଛି। ତେଣୁ ମୋ ଦୁଃଖ ଶୁଣିବ କିଏ? ଯେଉଁ ପୁଅକୁ ଜନ୍ମ କରିଥିଲି ସେ ଭଗାରୀ ହେଲା। ଯଦି ମୋ କଥା ସରକାର ଶୁଣନ୍ତେ, ତେବେ ମୁଁ ମୋର ଅବଶିଷ୍ଟ ଜୀବନ ଖୁସିରେ ରହିପାରନ୍ତି ବୋଲି କୋହଭରା କଣ୍ଠରେ ଜଣାଇଛନ୍ତି ସନ୍ଧ୍ୟାରାଣୀ।
ଏତିକି ମୁଁ ସରକାରକୁ ସବୁ ଅନୁରୋଧ ଜଣାଉଛି, ଦୁଃଖ ଜଣାଉଛି, ମୋତେ କିଛି ସାହାଯ୍ୟ କରନ୍ତୁ, ତାହେଲେ ବୁଢ଼ୀ ବାଞ୍ଚିବ। କିନ୍ତୁ ବୁଢ଼ୀ କେତେ ଦିନ ଆଉ ବାଞ୍ଚିବ? ଏତିକି ଅନୁରୋଧ କରୁଛି।
ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।